Om Sairam. Welcome back to my channel ମୋ ସାଇବାବା। ଦର୍ଶକ ବନ୍ଧୁ, ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି। ଏହି ଏକ୍ସପେକ୍ଟେସନରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଆଜିର ମିରାକଲଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏଭ୍ରିଡେ ସେମ୍ ହେଇନଥାଏ। କେବେ କେବେ ଆମେ ଖୁସିରେ ରହିଥାଉ ତ କେବେ କେବେ ଆମକୁ ଏହିପରି କିଛି ନ୍ୟୁଜ୍ ଶୁଣିଥାଏ, ଯାହା ଶୁଣିବା ପରେ ଆମେ ପୁରାପୁରି ଦୁଃଖିତ ହେଇଯାଉ। କେବେ କେବେ ଭଲ ଏକ୍ସପିରିଏନ୍ସ ରହିଥାଏ, କେବେ କେବେ ଖରାପ ଏକ୍ସପିରିଏନ୍ସ ରହିଥାଏ। କିନ୍ତୁ ଗୋଟିଏ କଥା କ'ଣ ମାନେ, ପରିସ୍ଥିତି ଯାହା ବି ରହିଥାଉ, ଆମକୁ ନ୍ୟୁଟ୍ରାଲ୍ ରହିବାକୁ ପଡ଼ିବ। ଆମ ରିଆକ୍ସନ୍ସ ନର୍ମାଲ୍ ରହିବାକୁ ପଡ଼ିବ, ନ୍ୟୁଟ୍ରାଲ୍ ରହିବାକୁ ପଡ଼ିବ। କାରଣ ଯାହା ବି ରିଆକ୍ସନ୍ସ ଆମର ଆସିଥାଏ, ତାହା ଯଦି ଅନକଣ୍ଟ୍ରୋଲେବୁଲ୍ ହୋଇଥାଏ, ତାହେଲେ ଏଗେନ୍ ଆମ ପାଇଁ ହିଁ ତାହା ପେନଫୁଲ୍ ହେଇଥାଏ। ଯଦି ଆମେ ବାବାଙ୍କ ଉପରେ ବିଶ୍ୱାସ ରଖିବା ଆଉ ବାବାଙ୍କୁ ହିଁ ନିଜର ସବୁକିଛି ବୋଲି ଭାବିବା ଆଉ ବାବାଙ୍କ ସମ୍ମୁଖରେ ଯଦି ଆମେ ସରେଣ୍ଡର କରିବା, ତାହେଲେ ନିଶ୍ଚୟ ଆମକୁ ବାବା ଏତିକି ଶକ୍ତି ଦେଇଥାନ୍ତି ଯେ ଯାହା ବି ପ୍ଲସ୍ ମାଇନସ୍, ଗୁଡ଼୍ ବ୍ୟାଡ଼୍ ଯାହା ବି ହେଉ, ଆମେ ତାହାକୁ ନ୍ୟୁଟ୍ରାଲି ଏବଂ ନର୍ମାଲି ଆକ୍ସେପ୍ଟ କରିପାରିବା। ଦର୍ଶକ ବନ୍ଧୁ, ଆଜି ମୁଁ ଏହିପରି ଗୋଟିଏ ମିରାକଲଟି ଆପଣମାନଙ୍କୁ ଜଣେଇବି। ଆଉ ଏହି ମିରାକଲ ଶୁଣିବା ପରେ ମୋତେ ଲାଗିଲା ଯେ ଯଦି ଆମେ ବାବାଙ୍କୁ ବିଶ୍ୱାସ କରିବା, ତାହେଲେ ବାବା ଆମର ପ୍ରତ୍ୟେକ ଅସୁବିଧାକୁ ଦୂର କରିଦେଇଥାନ୍ତି। ତାହା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ସେ ବହୁତ ଛୋଟ ବୟସରୁ ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବାଙ୍କର ଭକ୍ତି କରୁଥିଲେ ଆଉ ବାବାଙ୍କୁ ହିଁ ନିଜର ଭଗବାନ ବୋଲି ସେ ମାନିଥିଲେ। ଆଉ ସେ ବହୁତ ଲକ୍ଜରିୟସ୍ ଲାଇଫ୍ କେବେ ଲିଡ଼୍ କରିନାହାନ୍ତି, ସେ ବହୁତ ନର୍ମାଲ୍ ଲାଇଫ୍ ଲିଡ଼୍ କରିଥିଲେ। ଆଉ ତାଙ୍କ ବାହାଘର ହେବା ପରେ ମଧ୍ୟ ସେ ବହୁତ ମିଡ଼ିଲ୍ କ୍ଲାସ୍ ଲାଇଫ୍ ତାଙ୍କର ଥିଲା। ଦୁଇଟି ସନ୍ତାନ ଥିଲେ। କିନ୍ତୁ ଗୋଟିଏ କଥା କ'ଣ ମାନେ, ବାବାଙ୍କ ବ୍ଲେସିଂସରୁ ତାଙ୍କର ଯିଏ ହଜବେଣ୍ଡ ଥିଲେ, ସେ ବହୁତ ଭଲ ବ୍ୟକ୍ତି ଥିଲେ। ମାନେ ଫିନାନ୍ସିଆଲି ସେମାନେ ବହୁତ ୱିକ୍ ଥିଲେ, କିନ୍ତୁ କ'ଣ ମାନେ ଭଲ ବିଚାର ଥିଲା, ଭଲ ହ୍ୟାବିଟ୍ସ ଥିଲା, ଭଲ ମାନେ ସବୁବେଳେ ଭଲ କାମ ହିଁ ସେମାନେ କରୁଥିଲେ। ଛୋଟ ବଡ଼ ଯାହା ବି କାମ ସେମାନଙ୍କୁ ମିଳୁଥିଲା, ତାହା କରୁଥିଲେ ଆଉ କଷ୍ଟରେ ହିଁ ନିଜର ଜୀବନକୁ ସେମାନେ ଆଗକୁ ନେଉଥିଲେ। କିନ୍ତୁ ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ସବୁ ସମୟ ଆମର ସେମ୍ ରହିନଥାଏ। ଦ ସେମ୍ କ'ଣ ହେଲା, ମ୍ୟାମ୍ଙ୍କ ଲାଇଫ୍ରେ ମଧ୍ୟ ଦୁଃଖର ସମୟ ଆସିଲା। କେମିତି? ମ୍ୟାମ୍ଙ୍କ ଯିଏ ହଜବେଣ୍ଡ ଅଛନ୍ତି, ସେ ଯେମିତି ମୁଁ କହିଲି ଯେ ସେ ଫିନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନଥିଲେ। ଆଉ ତାଙ୍କୁ କେତେଜଣ ସାଙ୍ଗ କ'ଣ କହିଲେ, ମାନେ ଏତେ କମ୍ ପଇସାରେ ଜୀବନଯାପନ କରିବା ବହୁତ କଷ୍ଟ, ସେଥିପାଇଁ କ'ଣ ମାନେ ଗ୍ୟାମ୍ବଲିଂ ଯଦି କରିବା, ତାହେଲେ ଆମର ଭଲ ବେନିଫିଟ୍ ହେବ ବୋଲି ସେମାନେ କହିଲେ। ପ୍ରଥମେ ପ୍ରଥମେ ତ ମ୍ୟାମ୍ଙ୍କ ଯିଏ ହଜବେଣ୍ଡ ଅଛନ୍ତି, ସେ ଏତେ ସିରିୟସଲି ନେଲେନି। କିନ୍ତୁ କ'ଣ ମାନେ ସାଙ୍ଗମାନେ ବାରମ୍ବାର ବାରମ୍ବାର ଯେତେବେଳେ କହିଲେ, ମ୍ୟାମ୍ଙ୍କ ଯିଏ ହଜବେଣ୍ଡ ଅଛନ୍ତି ତାଙ୍କୁ ବି ଲାଗିଲା ଯେ ବୋଧେ ସେମାନେ ଠିକ୍ କହୁଛନ୍ତି। ଅଳ୍ପ ପଇସା ଯଦି ମୁଁ ଇନଭେଷ୍ଟ କରିବି, ତାହେଲେ ମୋର ବେଶୀ ଇନକମ୍ ହେବ, ତାହା ମୋ ପାଇଁ ହିଁ ଫାଇଦା। ଏହିପରି ସେ ମଧ୍ୟ ଭାବିବା ଷ୍ଟାର୍ଟ କଲେ। ଆଉ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଏହି ପ୍ରକାରର ଯେଉଁ ମାନେ ଗ୍ୟାମ୍ବଲିଂ ଯାହା ଅଛି, ତାହା ଏତେ ଠିକ୍ ନୁହେଁ। ଆଉ ମୁଁ ବେଶୀ ସେହି ବିଷୟରେ କିଛି କହୁନି, କିନ୍ତୁ ତାହା ଠିକ୍ ନୁହେଁ। ଆଉ ଯେତେବେଳେ ସାର୍ ସେ ମାନେ ନିଜ ସାଙ୍ଗମାନଙ୍କର ଇନଫ୍ଲୁଏନ୍ସରେ ଆସିଲେ, ସେ ମଧ୍ୟ କ'ଣ କଲେ, ଧୀରେ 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 ଟିକେ ଟିକେ ଷ୍ଟାର୍ଟିଂରେ ପଇସା ଇନଭେଷ୍ଟ କରିବା ଷ୍ଟାର୍ଟ କଲେ। ଆଉ ସବୁଦିନ ଠିକ୍ ରହିନଥାଏ, ସେମ୍ ରହିନଥାଏ। କେବେ କେବେ କିଛି ଇନକମ୍ ହେଉଥିଲା, କେବେ କେବେ ଏତେ କିଛି ଇନକମ୍ ହେଉନଥିଲା। କିନ୍ତୁ ମ୍ୟାମ୍ଙ୍କ ହଜବେଣ୍ଡ ଯେଉଁଦିନ ଇନକମ୍ ହେଉନଥିଲା, ତାହାକୁ ଗୋଟିଏ ଏକ୍ସପିରିଏନ୍ସ ପରି ସେ ନେଲେନି। ସେ କ'ଣ ଭାବିଲେ ଯେ ନାଇଁ, କାଲି ଯଦି ମୋର ପଇସା ଆସିଥିଲା, ତାହେଲେ ଆଜି ଆସିନି, ତାହେଲେ କ'ଣ ହେଲା, କାଲି ମଧ୍ୟ ମୋର ପଇସା ଆସିବାର ଚାନ୍ସେସ୍ ବେଶୀ ଅଛି, ତାହେଲେ ମୁଁ ଆଉ ଟିକେ ପଇସା ଇନଭେଷ୍ଟ କରିବି। ଏହିପରି ତାଙ୍କର ଗୋଟେ ଧାରଣା ଆସିଲା ତାଙ୍କ ମନରେ। କ'ଣ ମାନେ ବେସିକାଲି କମ୍ ପଇସା ଇନଭେଷ୍ଟ କଲେ ବେଶୀ ଇନକମ୍ ହେବ, ତାହା ହିଁ ପୁରା ପ୍ରିଣ୍ଟ ହେଇକି ତାଙ୍କ ବ୍ରେନ୍ରେ ରହିଗଲା। ଆଉ ସେଥିପାଇଁ ସେ ଏହି କାମରେ ହିଁ ନିଜକୁ ବ୍ୟସ୍ତ ରଖିବା ଷ୍ଟାର୍ଟ କଲେ। ଧୀରେ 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 ସେ କେବଳ ପଇସା ସେଥିରେ ହିଁ ଇନଭେଷ୍ଟ କରିବା ଷ୍ଟାର୍ଟ କରିଦେଲେ। ଆଉ ଯାହାର ଫଳସ୍ୱରୂପ ଇନକମ୍ଠୁ ବେଶୀ ଲସ୍ ହିଁ ତାଙ୍କର ହେଲା। ଆଉ ବହୁତ ମାନେ କଷ୍ଟ ହେଇଗଲା ଜୀବନଯାପନ କରିବା। ତାହେଲେ ସେମାନେ ଚଳିବେ କିପରି, ପିଲାଙ୍କୁ ପଢ଼େଇବେ କିପରି, ଖାଇବେ କ'ଣ, ଏହିପରି ସେମାନେ ଭାବିଲେ। ମାନେ ଏହି ଷ୍ଟେଜ୍କୁ ସେମାନେ ପଳାଇ ଆସିଲେ। ଆଉ ମ୍ୟାମ୍ ଯିଏ ଅଛନ୍ତି, ସେ ବହୁତ ବ୍ୟସ୍ତ ହେଇଗଲେ। ସେ ବହୁତ ଥର କହିଲେ ଯେ ଏହିପରି କାମ କରନି, ଏଥିରେ ଆମର ଲସ୍ ହିଁ ବେଶୀ ହେଉଛି। କିନ୍ତୁ ସାର୍ ଶୁଣିଲେନି। ତାଙ୍କୁ ତ କେବଳ ପଇସା ଇନକମ୍ କରିବାର ମାନେ ଗୋଟେ ନଶା ଟାଇପ୍ର ଗୋଟେ ହେଇଯାଇଥିଲା।
ଆଉ ମ୍ୟାମ୍ ଜାଣିଲେ ଯେ ଆଉ ମ୍ୟାମ୍ଙ୍କ ହାତରେ ମଧ୍ୟ କିଛି ନାହିଁ। ସେଥିପାଇଁ ସେ ବାବାଙ୍କୁ ହିଁ ଡାକିଲେ। ବାବାଙ୍କ ସମ୍ମୁଖରେ ଥରେ ଏତେ ସେ କାନ୍ଦିଲେ, ଏତେ ସେ କାନ୍ଦିଲେ ଯେ ବାବା, ଜୀବନରେ କାହିଁକି ଏହିପରି ଦିନ ମୋତେ ଦେଖାଉଛନ୍ତି? ମୁଁ ତ କେବେ ଲକ୍ଜରିୟସ୍ ଲାଇଫ୍ ନା ଦେଖିଛି ନା କେବେ ଡିମାଣ୍ଡ କରିଛି, ତାହେଲେ କାହିଁକି ମୋତେ ଏତେ କଷ୍ଟ ଦେଉଛନ୍ତି? କ'ଣ ମୁଁ ଏତେ ଭୁଲ କଲି? ଏହିପରି ସେ ବାବାଙ୍କ ସମ୍ମୁଖରେ କହିଲେ। ନିଶ୍ଚୟ ଦର୍ଶକ ବନ୍ଧୁ, ଜଣେ ମା ଯଦି ନିଜ ଛୁଆଙ୍କୁ କିଛି ନ ଖାଇବାକୁ ଦେଇଥାଏ, ତାହେଲେ ମାନେ ବହୁତ କଷ୍ଟ ଲାଗେ, ତାହା କିନ୍ତୁ ସତ। ଯେତେ ଜଣ ବି ଏହି ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କ ଭିତରୁ କିଏ ବି ପେରେଣ୍ଟସ୍ ଅଛନ୍ତି, ତାହେଲେ ସେମାନେ ନିଶ୍ଚୟ ଏହି ପେନ୍କୁ ଫିଲ୍ କରିପାରିବେ। ନିଜ ଛୁଆଙ୍କୁ ଭୋକରେ ଯଦି ଦେଖିବ, ତାହେଲେ ତାହା ବହୁତ କଷ୍ଟ ଲାଗିଥାଏ। କାରଣ ମ୍ୟାମ୍ଙ୍କ ଲାଇଫ୍ରେ ମାନେ ଏତେ ପେନଫୁଲ୍ ଦିନ ଆସିଥିଲା, ଖାଇବା ପାଇଁ ବି କିଛି ନଥିଲା, ପିଲାଙ୍କୁ ଦେବା ପାଇଁ ମଧ୍ୟ କିଛି ନଥିଲା, ପିଲାଙ୍କର ପଢ଼ାପଢ଼ି ପୁରାପୁରି ବନ୍ଦ ହେଇଗଲା। ଆଉ ମ୍ୟାମ୍ ବହୁତ କାନ୍ଦିଲେ ବାବାଙ୍କ ସମ୍ମୁଖରେ। ତାହେଲେ ଦର୍ଶକ ବନ୍ଧୁ, ବାବା ତ ଆମର ବାବା ନା, କେବେ ଛାଡ଼ିବେ ନା? କେବେ ବି ଛାଡ଼ିବେନି। ବୋଧେ ବାବା ପରୀକ୍ଷା ନେଉଥିଲେ, ତାଙ୍କ ପ୍ରିୟ ଭକ୍ତର ପରୀକ୍ଷା ନେବା ପାଇଁ ବୋଧେ ବାବାଙ୍କୁ ଲାଗିଲା, ସେଥିପାଇଁ ବୋଧେ ବାବା ପରୀକ୍ଷା ନେଉଥିଲେ। ସେହିଦିନ ଯେତେବେଳେ ମ୍ୟାମ୍ ଏତେ କାନ୍ଦିଲେ, ବୋଧେ ବାବାଙ୍କର ବି ହୃଦୟ ପୁରାପୁରି ତରଳିଗଲା। ସେଥିପାଇଁ ବାବା କ'ଣ କଲେ, ସେହିଦିନ ରାତିରେ ମ୍ୟାମ୍ଙ୍କ ସ୍ୱପ୍ନରେ ଦେଖାଗଲେ ଆଉ କହିଲେ ଯେ ବ୍ୟସ୍ତ ହୁଅନି, ସବୁ ମୁଁ ଠିକ୍ କରିଦେବି। ଏହିପରି ବାବା କହିଲେ। ଆଉ ମ୍ୟାମ୍ ପୁରାପୁରି ମାନେ ଖୁସି ହେଇଗଲେ ବାବାଙ୍କୁ ସ୍ୱପ୍ନରେ ଦେଖିକି। ତାପରେ କିଛି ଦିନ, ଆଉ ଏମିତି ନାହିଁ ଯେ ଯେମିତି ମୁଭିଜ୍ରେ ଦେଖେଇବେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସବୁ ଚେଞ୍ଜ ହେଇଯିବ, ନା, ବାବା ଏମିତି କେବେ ବି କରନ୍ତିନି। ଆଉ ଧୀରେ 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 ଚେଞ୍ଜେସ୍ ଆସେ। ତାହା କେମିତି ଆସିଲା? ଯେତେବେଳେ ମ୍ୟାମ୍ ବାବାଙ୍କୁ ସ୍ୱପ୍ନରେ ଦେଖିଲେ, ସେ ପୁରାପୁରି ମାନେ ହୋପ୍ ନେଇକି ରହିଲେ ଯେ ନା, ମୋର ମଧ୍ୟ ଭଲ ଦିନ ଆସିବ। ଆଉ ପ୍ରତ୍ୟେକ ମୁହୂର୍ତ୍ତ ସେ ବାବାଙ୍କୁ ହିଁ ଡାକିବା ଷ୍ଟାର୍ଟ କଲେ ଆଉ ବାବାଙ୍କ ସମ୍ମୁଖରେ କମ୍ପ୍ଲିଟଲି ସେ ନିଜକୁ ସରେଣ୍ଡର କରିଦେଲେ। କିଛି ଦିନ ପରେ ମ୍ୟାମ୍ଙ୍କ ଯିଏ ହଜବେଣ୍ଡ ଥିଲେ, ତାଙ୍କେ ପୁରାପୁରି ସବୁ ହରାଇଦେଲେ, ସବୁ ମାନେ ସବୁ। ଏମିତି ସମୟ ଆସିଲା ଯେ ତାଙ୍କ ପାଖେ ଗୋଟିଏ ପଇସାଟିଏ ମଧ୍ୟ ନାହିଁ। ଆଉ ସେହିଦିନ ସେ ରିଏଲାଇଜ୍ କରିପାରିଲେ ଯେ ସେ କେତେ ବଡ଼ ଭୁଲ କରିଛନ୍ତି। ତାଙ୍କ ୱାଇଫ୍ କେତେ ବୁଝେଇଲେ ମଧ୍ୟ ସେ ଶୁଣିନଥିଲେ। ହେଲେ ସେ କହିବେ କେମିତି ୱାଇଫ୍କୁ? ସେ କାହାକୁ କିଛି କହିଲେନି, ପୁରାପୁରି ଭୋକ ପେଟରେ ସେଦିନ ରାତିରେ ଶୋଇଛନ୍ତି। ବହୁତ ବ୍ୟାଡ଼୍ ପିରିୟଡ଼ ତାଙ୍କର ଚାଲୁଥିଲା ଆଉ ସେ କାହାକୁ କିଛି କହିଲେନି, ସେ ଶୋଇଛନ୍ତି। ଅଲ୍ ଅଫ୍ ସଡ଼ନ୍ ସେ ଗୋଟିଏ ସ୍ୱପ୍ନ ଦେଖିଲେ ଆଉ ସେହି ସ୍ୱପ୍ନରେ ବାବା ଅଛନ୍ତି। ଆଉ ବାବାଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ସାର୍ ଯିଏ ଅଛନ୍ତି, ସେ ପୁରାପୁରି ମାନେ କାନ୍ଦି ପକେଇଲେ ବାବାଙ୍କୁ ଧରିକି ଆଉ କହିଲେ ଯେ ବାବା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ମୁଁ ଏତେ ବଡ଼ ଭୁଲ କେମିତି କଲି, ମୁଁ ମଧ୍ୟ ମାନେ ନିଜକୁ ଫେସ୍ କରିପାରୁନି, ମୁଁ କେମିତି ଚଳିବି ଆଗକୁ, ପୁରା ଭବିଷ୍ୟତ ମୋର ଅନ୍ଧକାର ଦେଖାଯାଉଛି। ଏହିପରି ଯେତେବେଳେ ସେ ବାବାଙ୍କୁ କହିଲେ, ବାବା କହିଲେ, ଏବେ ତ ଜାଣିପାରିଲ ନା ଯେ କେତେ ବଡ଼ ଭୁଲ କରୁଥିଲ, ଏଟଲିଷ୍ଟ ଏବେ ବି ଯଦି ଚେଞ୍ଜ ହେଇଯିବ ତାହେଲେ ଭଲ ହେବ, ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି। ଆଉ ଆଜିଠୁ ସେହିପରି ଭୁଲ ରାସ୍ତାରେ ଯିବା ପାଇଁ କେବେ ଚେଷ୍ଟା କରନି। ଯଦି ପଇସା ଅର୍ଜିବାର ଅଛି, ତାହେଲେ ଠିକ୍ ରାସ୍ତାରେ ଯିବା ହିଁ ସବୁବେଳେ ଠିକ୍ ହେଇଥାଏ। ଏହିପରି ଯେତେବେଳେ ବାବା କହିଲେ, ମ୍ୟାମ୍ଙ୍କ ହଜବେଣ୍ଡ ପୁରାପୁରି ଜାଣିପାରିଲେ ଯେ ସେ କେତେ ବଡ଼ ଭୁଲ କରିଥିଲେ ଆଉ ସେ ବାବାଙ୍କୁ ପ୍ରମିସ୍ କରିଥିଲେ ଯେ ସେ ଆଉ କେବେ ଏହିପରି ରାସ୍ତାରେ ଯିବେନି। ବାସ୍ ଏତିକି ସେ ସ୍ୱପ୍ନ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ନିଦ ଭାଙ୍ଗିଗଲା। ସେ ଚାରିଆଡ଼େ ଦେଖିଲେ, କିଏ ନାହାନ୍ତି। ଆଉ ସେହିଦିନ ସେ ରିଏଲାଇଜ୍ କରିପାରିଲେ ଯେ ବାବା ତାଙ୍କ ସହିତ ଅଛନ୍ତି ବୋଲି। ବାବାଙ୍କୁ ସେ ଧନ୍ୟବାଦ ଜଣାଇଲେ, ବାବାଙ୍କୁ ସେ ଶକ୍ତି ଦେବା ପାଇଁ ପ୍ରାର୍ଥନା କଲେ। ଆଉ ସେହି ଦିନଠୁ ସେ ଆଉ କେବେ ମଧ୍ୟ ଭୁଲ ରାସ୍ତାରେ ଯାଇନାହାନ୍ତି ଫିନାନ୍ସିଆଲି ଷ୍ଟେବିଲିଟି ଆଣିବା ପାଇଁ। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଦେଖାଗଲା, କାରଣ ତା ପରଠୁ ସେ ଆଉ ଭୁଲ କାମ କିଛି କରିନାହାନ୍ତି। ଭଲ କାମରେ ଛୋଟ ବଡ଼ କାମ ଯାହା ବି ମିଳିଲା, ପୁଣି ଥରେ ସେ କରିବା ଷ୍ଟାର୍ଟ କଲେ ଆଉ ଟିକେ ଟିକେ ପଇସା ପୁଣି ଅର୍ଜିବା ଷ୍ଟାର୍ଟ କଲେ। ଏହିପରି କିଛି ସମୟ ପରେ ସବୁ ନର୍ମାଲ୍ ଷ୍ଟେଜ୍କୁ ଆସିଲା। ମ୍ୟାମ୍ ବହୁତ ଖୁସି ହେଇଗଲେ, କାରଣ ନିଜ ହଜବେଣ୍ଡ ଠିକ୍ରେ ଅଛନ୍ତି, ଠିକ୍ କାମ କରୁଛନ୍ତି, ତାଙ୍କ ପିଲା ଛୁଆ ମଧ୍ୟ ଦୁଇ ଟାଇମ୍ କିଛି ଖାଇପାରୁଛନ୍ତି। ସେଥିପାଇଁ ମ୍ୟାମ୍ ବହୁତ ଖୁସି ହେଇଗଲେ ଆଉ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ସାହାଯ୍ୟ କରୁଛନ୍ତି ନା? ସବୁ ପ୍ରକାର ସବୁ ସମୟରେ ବାବା ଆମର ହିଁ ସାହାଯ୍ୟ କରୁଛନ୍ତି। ସେଥିପାଇଁ କେବେ ବି ବ୍ୟସ୍ତ ହୁଅନି। ଯଦି ଲାଇଫ୍ରେ କିଛି ଅସୁବିଧା ଆସୁଛି, ତାହେଲେ ଆହୁରି ବେଶୀ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ।
ବାବା ଆମ ସହିତ ହିଁ ଅଛନ୍ତି। ଯଦି ଆଜିର ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ନିଜ ଲାଇଫରେ ଏହିପରି କିଛି ମିରାକଲ ଘଟିଛି, ତାହେଲେ ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।